ଆଶ୍ୱସ୍ତ ହେଉଛନ୍ତି ରାଜ୍ୟବାସୀ। ପ୍ରଚଣ୍ଡ ରୌଦ୍ରତାପରୁ 3 ଦିନ ହେବ ମିଳିଛି ଶାନ୍ତି। ସ୍ୱାଭାବିକ ତାପମାତ୍ରାରୁ ପ୍ରାୟ 5ରୁ 7 ଡିଗ୍ରୀ କମ୍ ରହିଛି ତାପମାତ୍ରା। କାଳବୈଶାଖୀ ଦେଇଛି ସାମାନ୍ୟତମ ଉଶ୍ୱାସ। ଆଜି ମଧ୍ୟ ପୁଣି ବରଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ରାଜ୍ୟର 11 ଜିଲ୍ଲାକୁ ବର୍ଷା ସମ୍ଭାବନା ରହିଛି। ଆଜି ନୁହେଁ, ଆସନ୍ତା 11 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ପରେ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏସିଆର ଷଷ୍ଠତମ ଉତ୍ତପ୍ତ ସହର ରାଜଧାନୀ ଭୁବନେଶ୍ୱରରେ ଗତ 3 ଦିନ ତଳେ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଗତକାଲି ଦିନରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବର୍ଷା ପ୍ରଭାବରେ ପ୍ରାୟ 9 ଡିଗ୍ରୀ ସେଲସିୟସ କମିଥିବା ଦେଖାଦେଇଛି। ଦିନ ପରେ ରାତିର ତାପମାତ୍ରା ମଧ୍ୟ ପ୍ରାୟ 10ରୁ 12 ଡିଗ୍ରୀ କମିଥିବା ସୂଚନା ମିଳୁଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆସନ୍ତା 11ରୁ ପୂର୍ବ ଭଳି ତାପମାତ୍ରା ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.